ସ୍ଵାମୀତ୍ଵ ଯୋଜନା ବାବଦରେ ଏକ ବଡ଼ କଥା ହେଲା, ଏହି ଯୋଜନା ମହିଳାଙ୍କ ସମ୍ପତ୍ତି ଅଧିକାରକୁ ସୁଦୃଢ଼ କରିଛି ଏବଂ କେତେକ ରାଜ୍ୟରେ ସମ୍ପତ୍ତି କାର୍ଡରେ ସ୍ୱାମୀଙ୍କ ନାମ ସହ ପତ୍ନୀଙ୍କ ନାମ ମଧ୍ୟ ସାମିଲ କରାଯାଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବମାନଙ୍କୁ ଦିଆଯାଇଥିବା ଅଧିକାଂଶ ଘର ମହିଳାଙ୍କ ନାମରେ ପଞ୍ଜୀକୃତ ହୋଇଛି। ସ୍ଵାମୀତ୍ଵ ଯୋଜନାରେ କରାଯାଉଥିବା ଅଧିକାଂଶ ଡ୍ରୋନ୍ ସର୍ଭେ ମହିଳାଙ୍କୁ ସେମାନଙ୍କର ସମ୍ପତ୍ତି ଅଧିକାର ସୁରକ୍ଷିତ କରିବା କ୍ଷେତ୍ରରେ ସାହାଯ୍ୟ କରୁଛି। ସ୍ଵାମୀତ୍ଵ ଯୋଜନାରେ ଡ୍ରୋନ୍ ମାଧ୍ୟମରେ ମ୍ୟାପିଂ କାମ କରାଯାଉଛି ଏବଂ ନମୋ ଡ୍ରୋନ୍ ଦିଦି ଯୋଜନାରେ ଗାଁର ମହିଳାମାନେ ଡ୍ରୋନ୍ ପାଇଲଟ ହୋଇ ଚାଷରେ ସହଯୋଗ କରୁଛନ୍ତି ଏବଂ ଅତିରିକ୍ତ ରୋଜଗାର କରୁଛନ୍ତି। ଏହି ଯୋଜନା ସମ୍ପତ୍ତିର ବିକ୍ରି ଏବଂ ବ୍ୟାଙ୍କ ମାଧ୍ୟମରେ ସଂସ୍ଥାଗତ ଋଣ ପ୍ରାପ୍ତି, ସମ୍ପତ୍ତି ସମ୍ବନ୍ଧୀୟ ବିବାଦକୁ ହ୍ରାସ କରିବା, ଗ୍ରାମାଞ୍ଚଳରେ ସମ୍ପତ୍ତି ଏବଂ ସମ୍ପତ୍ତି ଟିକସର ଉନ୍ନତ ମୂଲ୍ୟାଙ୍କନ ଏବଂ ବ୍ୟାପକ ଗ୍ରାମସ୍ତରୀୟ ଯୋଜନା ସୃଷ୍ଟି କରିବାରେ ସହାୟକ ହୋଇଥାଏ। 3.17 ଲକ୍ଷରୁ ଅଧିକ ଗାଁରେ ଡ୍ରୋନ୍ ସର୍ଭେ ଶେଷ ହୋଇଛି, ଯାହାକି ଲକ୍ଷ୍ୟ ରଖାଯାଇଥିବା ଗ୍ରାମଗୁଡ଼ିକର 92%। ବର୍ତ୍ତମାନ ସୁଦ୍ଧା 1.53 ଲକ୍ଷରୁ ଅଧିକ ଗାଁ ପାଇଁ ପ୍ରାୟ 2.25 କୋଟି ସମ୍ପତ୍ତି କାର୍ଡ ପ୍ରସ୍ତୁତ କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।